ନମସ୍କାର ଦର୍ଶକ ବନ୍ଧୁ, ଜୟ ମା କାଳୀ। ଦେବଭୂମି ଉତ୍ତରାଖଣ୍ଡ ପ୍ରତ୍ୟେକ କୋଣରେ ଭଗବାନ ଏବଂ ଦେବୀ ବାସ କରନ୍ତି। ଏଠାରେ ଅନେକ ମନ୍ଦିର ଅଛି, ଯାହାର କେବଳ ସେମାନଙ୍କର ପୌରାଣିକ ଇତିହାସ ନୁହେଁ, ସେମାନଙ୍କର ନିଜସ୍ୱ ମହତ୍ତ୍ୱ ମଧ୍ୟ ଅଛି। ଏହିପରି ଏକ ମନ୍ଦିର ନିତାଲ ହ୍ରଦ ସହରରେ ଅବସ୍ଥିତ, ଯାହା ଭାରତର 51 ଶକ୍ତିପୀଠ ମଧ୍ୟରୁ ଅନ୍ୟତମ। ଏହାର ନାମ ମା ନୈନା ଦେବୀ ମନ୍ଦିର। ବିଶ୍ୱାସ କରାଯାଏ ଯେ ମାତା ସତୀଙ୍କ ଆଖି ଏଠାରେ ପଡ଼ିଥିଲା, ଯାହା ପରେ ଏଠାରେ ମାତା ସତୀଙ୍କ ଶକ୍ତି ରୂପ ପୂଜା କରାଯାଏ। ମାତା ନୈନା ଦେବୀ ସମସ୍ତ ଭକ୍ତଙ୍କ ଇଚ୍ଛା ପୂରଣ କରନ୍ତି। ଏହି ମନ୍ଦିର ଉପରେ ଲୋକମାନଙ୍କର ଗଭୀର ବିଶ୍ୱାସ ଅଛି। ସ୍ଥାନୀୟ ଲୋକଙ୍କ ସହ ଭାରତ ତଥା ବିଦେଶରୁ ପର୍ଯ୍ୟଟକମାନେ ମଧ୍ୟ ମାତା ଦେବୀଙ୍କ ଆଶୀର୍ବାଦ ପାଇବାକୁ ଆସନ୍ତି। ନୈନା ଦେବୀ ମନ୍ଦିର ଭିତରେ ମାତା ଦେବୀଙ୍କର ଦୁଇଟି ଆଖି ଅଛି। ଏଠାରେ ନୈନା ଦେବୀ ଦେବୀ ପାର୍ବତୀଙ୍କ ରୂପ ବୋଲି ବିବେଚନା କରାଯାଏ ଏବଂ ସେଥିପାଇଁ ତାଙ୍କୁ ନନ୍ଦା ଦେବୀ ମଧ୍ୟ କୁହାଯାଏ। ବିଶ୍ୱାସ କରାଯାଏ ଯେ ଏଠାରେ ଦେବୀଙ୍କୁ ଦେଖିଦେଲେ ଲୋକଙ୍କ ଆଖି ସମ୍ବନ୍ଧୀୟ ସମସ୍ୟା ସମାଧାନ ହୋଇଯାଏ। ଲୋକମାନେ ଏଠାକୁ ଆସନ୍ତି ଏବଂ ଆଖି ସମ୍ବନ୍ଧୀୟ ରୋଗରୁ ମୁକ୍ତି ପାଇବାକୁ ଇଚ୍ଛା କରନ୍ତି ଏବଂ ଇଚ୍ଛା ପୂରଣ ହେବା ପରେ ସେମାନେ ପ୍ରସାଦ ଏବଂ ଭକ୍ତି ଅନୁଯାୟୀ ମାତା ଦେବୀଙ୍କୁ ଉପହାର ପ୍ରଦାନ କରନ୍ତି। ଚକ୍ଷୁ ସମ୍ବନ୍ଧୀୟ ରୋଗ ଦର୍ଶନ ଦ୍ୱାରା ଆରୋଗ୍ୟ ହୁଏ। ମନ୍ଦିର ପୁରୋହିତ ନବୀନ ଚନ୍ଦ୍ର ତିୱାରୀ କହିଛନ୍ତି ଯେ ମା ନୈନା ଦେବୀ ଭକ୍ତଙ୍କ ଚକ୍ଷୁ ରୋଗକୁ ଭଲ କରିଥାନ୍ତି। ଏହା ପଛରେ ଏକ ପ୍ରକୃତ ଘଟଣା ଅଛି ବୋଲି କୁହାଯାଇଥାଏ, ଯାହାକି ମାତା ଦେବୀଙ୍କ ପ୍ରତି ଭକ୍ତଙ୍କ ବିଶ୍ୱାସ ଆହୁରି ବଢ଼ିଯାଇଥାଏ। ସେ କହିଥିଲେ ଯେ କିଛି ବର୍ଷ ପୂର୍ବେ ନେପାଳରୁ ଜଣେ ମହିଳା ତାଙ୍କ ଝିଅର ଚକ୍ଷୁ ସମ୍ବନ୍ଧୀୟ ସମସ୍ୟାର ସମାଧାନ ପାଇଁ ନିତାଲର ମଲ୍ ରୋଡ଼ରେ ଅବସ୍ଥିତ ସୀତାପୁର ଚକ୍ଷୁ ଡାକ୍ତରଖାନାକୁ ଆସିଥିଲେ। ତାଙ୍କ ଝିଅର ଦୃଷ୍ଟିଶକ୍ତି ଅତ୍ୟନ୍ତ ଖରାପ ଥିଲା। କିନ୍ତୁ ନିତାଲକୁ ଆସିବା ପରେ ମହିଳା ଜଣକ ଜାଣିବାକୁ ପାଇଲେ ଯେ ଡାକ୍ତରଖାନା ନିକଟରେ ମା ନୈନା ଦେବୀଙ୍କର ଏକ ମନ୍ଦିର ଅଛି, ଯେଉଁଠାରେ କେବଳ ଦର୍ଶନ ମାତ୍ରକେ ଆଖି ସମ୍ବନ୍ଧୀୟ ସମସ୍ତ ସମସ୍ୟାର ଉପଶମ କରିଥାଏ। ପୁରୋହିତ ଆହୁରି ମଧ୍ୟ କହିଥିଲେ ଯେ ଏହାପରେ ମହିଳା ଜଣକ ତାଙ୍କ ଝିଅ ସହିତ ମାଆଙ୍କୁ ଦେଖିବା ପାଇଁ ଆସି ଏଠାକୁ ଆସି ଏକ ଇଚ୍ଛା କରିଥିଲେ। ଏଥିସହିତ ଯେତେବେଳେ ମହିଳା ଜଣକ ତାଙ୍କ ମାଆଙ୍କୁ ଦେଖିବା ପାଇଁ ଡାକ୍ତରଖାନାରେ ପହଞ୍ଚିଥିଲେ, ଡାକ୍ତରମାନେ ଶିଶୁର ଆଖି ପରୀକ୍ଷା କରିଥିଲେ ଯେ ଶିଶୁର ଆଖି ସମ୍ପୂର୍ଣ୍ଣ ଭଲ ଅଛି। ଏହି ଚମତ୍କାର ପରେ ମା ଉପରେ ଲୋକଙ୍କ ବିଶ୍ୱାସ ଆହୁରି ବଢ଼ିଗଲା। ଦର୍ଶକ ବନ୍ଧୁ, ଆପଣ ଯଦି ଏହି ଆଡ୍ରେସ୍ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ତଳେ କମେଣ୍ଟ କରନ୍ତୁ, ଆପଣଙ୍କୁ ମୁଁ ଫୁଲ୍ ଆଡ୍ରେସ୍ ଦେଇଦେବି। ଜୟ ମା ନୈନା ଦେବୀ, ଜୟ ମା କାଳୀ, ଜୟ ମା ତାରିଣୀ।